ଆପଣମାନେ ଅନୁଭବ କରନ୍ତୁ, ରିଏଲାଇଜ କରନ୍ତୁ, ଏ କଲେଜରେ ମୋ ଝିଅ ଯୋଉ ଆତ୍ମହତ୍ୟା କଲା, ଏକ୍ସଟ୍ରିମ୍ ଟର୍ଚର ପାଇଁ who is to be held responsible? ଏଥିପାଇଁ କିଏ ଦାୟୀ ରହିବ? କିଏ ଦାୟୀ ରହିବ? କିନ୍ତୁ ମୁଖ୍ୟ ଲୋକ ଏଇମାନେ ତାକୁ ଜାଣି ଶୁଣି ମାରିଦେଇଛନ୍ତି।
ସୁଇସାଇଡ ନୋଟ ଲେଖିକି ମରିଛି ଯେ ମତେ ତିନି ଜଣ ପିଲା, ସିନିୟର ପିଲା ଏତେ ରାଗିଂ କରିଛନ୍ତି, ଏତେ ଟର୍ଚର କରିଛନ୍ତି। ନାଇଁ, କିନ୍ତୁ ତିନି ଜଣ ପୁରା ସ୍ପଷ୍ଟ ଲେଖିଛି ତାଙ୍କ ସୁଇସାଇଡ ନୋଟରେ, ଏମିତି ରାଗିଂ କରିଛନ୍ତି, ମୁଁ ଟର୍ଚର ସହି ନପାରି ଆତ୍ମହତ୍ୟା କରୁଛି। ମୋ ଝିଅଟା କାହିଁକି ନେଲେନି ହସ୍ପିଟାଲ ସାଙ୍ଗେ ସାଙ୍ଗେ? ହୁଏତ ବଞ୍ଚି ପାରିଥାନ୍ତା। କାହିଁକି ସେ ପିଲା ତିନି ଜଣ ଏତେ ଟର୍ଚର କଲେ, ସେ ସୁଇସାଇଡ କରି ମାରିଦେଲେ? ସୁଇସାଇଡ କରି ମାରି ନାହାନ୍ତି, ମୋ ପିଲାକୁ ମରା ଯାଇଛି। ଏ କଲେଜ ବାଲା ବି ସବୁ ଜାଣିଛନ୍ତି। ମୋର ଦରକାର ତିନିଟା ପିଲା। ମୋ ଝିଅ ମରିଗଲା, ସରିଗଲା, ମୋର ଆଉ କିଛି ଦରକାର ନାହିଁ। ପୋଡ଼ିଦେବି, ମାଟିରେ ମିଶିବ, କିନ୍ତୁ ତିନିଟା ପିଲା ମୋର ଦରକାର। ଯାହା ପାଇଁ ମୋ ପୁଅ ଶୂନ୍ୟ ଅଛି, ମୋର ତିନିଟା ପିଲା ହିଁ ଦରକାର। ଦେଲା ମୁଁ ଏଠୁ ଉଠିବି, ନହେଲେ ଜମା ଉଠିବିନି। ମୁଁ ଆଉ ତ କଣ ବଞ୍ଚିବି କଣ ପାଇଁ? ମୋ ଝିଅ ତ ନାହିଁ, ମୁଁ ବଞ୍ଚିବି କଣ ପାଇଁ? ଆମେ ଦି ଜଣ ବଞ୍ଚିବୁ, ଏଇଠି ମରିବି, ଏଇଠି ସୁଇସାଇଡ କରି ଏଇଠି ବସି ରଖି ରହିବି, ଟୋଟାଲି ଯିବିନି। ଆଗ ତିନିଟା ପିଲା ମତେ ଡାକୁ। କାହାରି କଥା ମୁଁ ଶୁଣିବିନି। ସମସ୍ତେ କହିଦେବେ, ହେଲେ ମୋ ପୁତ୍ର ମୋର କ୍ଷତି ହେଇଛି, ମୋ ଝିଅକୁ କିଏ ଫେରାଇବ? ସମସ୍ତେ ତାଙ୍କ ଆଡମିନିଷ୍ଟ୍ରେସନ କଥା କହିବେ, କେହି ମୋ ଝିଅକୁ ଫେରାଇବେ?